ନମସ୍କାର, ଆପଣଙ୍କ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ମ୍ୟାଟ୍ରିକରେ ଥାର୍ଡ କ୍ଲାସ୍, ଯୁକ୍ତ ଦୁଇରେ ବି ଥାର୍ଡ କ୍ଲାସ୍। ବୁର୍ଲା ବଡ଼ ମେଡିକାଲ କଲେଜରୁ ଏମବିବିଏସ୍ ସାର୍ଟିଫିକେଟ, ବିହାର ମେଡିକାଲ କାଉନସିଲ ଅଧୀନରେ ରେଜିଷ୍ଟ୍ରେସନ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସରକାରୀ ଡାକ୍ତରଖାନାରେ ଡାକ୍ତର ଚାକିରି। 3.5 ବର୍ଷ ଧରି ରୋଗୀ ସେବା। ଡାକ୍ତରଖାନା ଅସଲି, ଏହା ସତ। ଡାକ୍ତର ଚାକିରି ବି ଅସଲି, ହେଲେ ମିଛ ହେଲା ଡାକ୍ତରଙ୍କର ଶିକ୍ଷାଗତ ଯୋଗ୍ୟତା। ନକଲି ଡାକ୍ତରଙ୍କର ଏହି ସାଂଘାତିକ କାରନାମା ପଦାକୁ ଆସିବା ପରେ ହସ୍ପିଟାଲ ଛାଡ଼ି ସେ ମାରିଛନ୍ତି ଛୁ।
ନା ପଦ୍ମନାଭ ମୁଖୀ କାରୁଆ, ପେସା ଡାକ୍ତର, ବେକରେ ଷ୍ଟେଥୋ, ଟେବୁଲରେ ରେଜିଷ୍ଟର, ଲେଖୁଛନ୍ତି ପ୍ରେସକ୍ରିପସନ। ଦେଖନ୍ତୁ, ଏ ମହାଶୟ ରୋଗୀଙ୍କ ପରୀକ୍ଷା ନିରୀକ୍ଷା ବି କରୁଛନ୍ତି। ଦେଖିଲେ କାହାର ତିଳେ ମାତ୍ର ସନ୍ଦେହ ହେବ ନାହିଁ ଯେ ଏ ବ୍ୟକ୍ତି ନକଲି ଡାକ୍ତର ବୋଲି। ତା ଛଡ଼ା ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସରକାରୀ ଡାକ୍ତରଖାନା। ତେଣୁ ସରକାରୀ ହସ୍ପିଟାଲରେ ଯେ ଜଣେ ନକଲି ଡାକ୍ତର ଥିବେ, ଏକଥା କେହି କାହିଁକି ବା ଭାବିବେ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମହାଶୟ ନୂଆଗାଁ ସରକାରୀ ହସ୍ପିଟାଲରେ 2016ରୁ, ମାନେ ପ୍ରାୟ 3.5 ବର୍ଷ ଧରି ଡାକ୍ତର ଭାବେ ଅସ୍ଥାୟୀ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏବେ ସାମ୍ନାକୁ ଆସିଛି ଅସଲି ଡାକ୍ତରଖାନାରେ ଏ ନକଲି ଡାକ୍ତରଙ୍କ ଚେହେରା। ନଜର ପକାନ୍ତୁ ଡାକ୍ତର ବାବୁଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ। ମେଟ୍ରିକରେ ଥାର୍ଡ କ୍ଲାସ, ଯୁକ୍ତ ଦୁଇରେ ବି ଥାର୍ଡ କ୍ଲାସ, କିନ୍ତୁ ବୁର୍ଲା ବଡ଼ ମେଡିକାଲରୁ ଏମବିବିଏସ୍ ଡିଗ୍ରୀ, ବିହାର ମେଡିକାଲ କାଉନସିଲରୁ ଡାକ୍ତରୀ ରେଜିଷ୍ଟ୍ରେସନ। ଅସଲି ଡାକ୍ତରୀ ଶିକ୍ଷା ନଥାଇ ଡାକ୍ତର ଭାବେ ସରକାରୀ ହସ୍ପିଟାଲରେ ବିନ୍ଦାସ ରୋଗୀ ଦେଖି ଆସୁଥିଲେ ପଦ୍ମନାଭ ମୁଖୀ କାରୁଆ। ରୋଗୀଙ୍କ ଜୀବନ ସହ ଖେଳୁଥିଲେ ଖେଳ, ଆଉ ସରକାରଙ୍କ ତହବିଲରୁ ଉଠାଇ ଚାଲିଥିଲେ ମୋଟା ଅଙ୍କର ଦରମା।
ତାଙ୍କର ଜାଲ ସାର୍ଟିଫିକେଟ୍ ବିଷୟରେ ତ ଆମେ ଏବେ ଆପଣମାନେ ଯେମିତି ଶୁଣୁଛନ୍ତି, ଆମେ ବି ସେମିତି ଶୁଣୁଛୁ। କିନ୍ତୁ କଥା ହେଲା, ତାଙ୍କର ଏଇ ଯେଉଁ ପ୍ରେସକ୍ରିପସନ୍ ଗୁଡ଼ା ସବୁ ବାହାରକୁ ଗଲା, ତ ବାହାରେ ତାକୁ ଆଗେ ଟ୍ରାପ୍ କରିଥିଲେ ମେଡ଼ିସିନ ଷ୍ଟୋର୍ ବାଲା ସବୁ ତାର ଡୋଜ୍ ଫୋଜ୍ ଦେଖିକରି।
ହାତୀବାଡ଼ି ପିଏଚ୍ସିରେ ଆମେ ମାଗିଲୁ ଆରଟିଆଇ, କିନ୍ତୁ ତା ଦ୍ୱାରା ଆମକୁ ଜଣାପଡ଼ିଲା ଯେ ନା, ସାର୍ଟିଫିକେଟ୍ ଯେତେବେଳେ ଅରିଜିନାଲ୍ ପାଇଲୁ, ଆମକୁ ଜଣାପଡ଼ିଲା, ଆମେ ମ୍ୟାଚ୍ କଲୁ ଅନ୍ୟ ଯେଉଁ ଡକ୍ଟରମାନେ ଅଛନ୍ତି ତାଙ୍କ ସାର୍ଟିଫିକେଟ୍ ସହିତ, ଜଣାପଡ଼ିଲା ନା ଇଏ ଡକ୍ଟର ନାହାନ୍ତି ବୋଲି।
ନକଲି ପ୍ରମାଣପତ୍ର ଦେଇ ସରକାରୀ ଡାକ୍ତରଖାନାରେ ଡାକ୍ତର ଚାକିରି। ପଦ୍ମନାଭଙ୍କ ଏ କାରନାମା କେତେ ସାଂଘାତିକ, ତାହା ଆଉ କାହାକୁ କହିବା ଦରକାର ନାହିଁ। ପ୍ରଶ୍ନ ଘେରକୁ ଆସିଛି ଆମ ସରକାରୀ ବ୍ୟବସ୍ଥା। 40 ମାସ ଧରି ପଦ୍ମନାଭ ସମସ୍ତଙ୍କ ଆଖିରେ ଧୂଳି ଦେଇ ଡାକ୍ତର ଭାବେ କାମ କରୁଥିଲେ, ଅଥଚ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ଅଧିକାରୀ ଜାଣିପାରିଲେ ନାହିଁ କେମିତି? ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏଭଳି ଜାଲ ନିଯୁକ୍ତିକୁ କିଭଳି ପ୍ରଶ୍ରୟ ଦେଇଥିଲେ ତତ୍କାଳୀନ ସିଡିଏମ୍ଓ? ହସ୍ପିଟାଲର ଅନ୍ୟ ଡାକ୍ତର ଓ କର୍ମଚାରୀ ପଦ୍ମନାଭଙ୍କ ନକଲି ଡାକ୍ତରଗିରି ସମ୍ପର୍କରେ ଜାଣିନଥିଲେ ନା ଜାଣି ଅଜଣା ରହିଥିଲେ? ନକଲି ସାର୍ଟିଫିକେଟ ଦେଇ ନିଯୁକ୍ତି ପାଇଥିବା ସନ୍ଦେହରେ ପୂର୍ବରୁ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲ ଓ ହାଇଟେକ୍ ମେଡିକାଲ କଲେଜରୁ ତଡ଼ା ଖାଇଥିଲେ ପଦ୍ମନାଭ। ତାପରେ ତାଙ୍କୁ କିଭଳି ଭାବେ ନୂଆଗାଁ ହସ୍ପିଟାଲରେ ଅସ୍ଥାୟୀ ଡାକ୍ତର ଭାବେ ଦିଆଯାଇଥିଲା ନିଯୁକ୍ତି? ବର୍ତ୍ତମାନର ସିଡିଏମ୍ଓ କହିଛନ୍ତି, ପଦ୍ମନାଭଙ୍କ ସାର୍ଟିଫିକେଟ ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଭିମସାର କର୍ତ୍ତୃପକ୍ଷ, ବିହାର ମେଡିକାଲ କାଉନସିଲ ଓ ଅଲ୍ ଇଣ୍ଡିଆ ମେଡିକାଲ କାଉନସିଲକୁ ଚିଠି ଲେଖାଯାଇଛି। ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆମେ ବିହାର ମେଡ଼ିକାଲ କାଉନସିଲ୍ ଆଉ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍କୁ ମଧ୍ୟ ଆମେ ଚିଠି ଲେଖିଛୁ, with a copy of the vice ଚାନ୍ସେଲରକୁ ଆମେ ଦେଇଛୁ ସେ ୟୁନିଭର୍ସିଟିର, ଯେ ତା'ର ସତ୍ୟାସତ୍ୟ, ମାନେ ତା'ର ଅଥେଣ୍ଟିସିଟିରେ ଯଦି କିଛି ଅଛି, ଆମ ପାଖକୁ ଖବର ଆସିବ। ଆସିଲେ ଆମେ ସତ୍ୟତା ଆମେ ଜାଣିପାରିବୁ। ଆମେ ଏଟାକୁ ଶୀଘ୍ର ପ୍ରତିହତ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ସବୁ ଜାଗାରେ ସମସ୍ତଙ୍କ ରେଜିଷ୍ଟ୍ରେସନ ଭଲକି ଚେକ୍ କରାଯାଉ। ଏଇଟା ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଉ, ସରକାରୀ ଡାକ୍ତରଙ୍କ ଦ୍ୱାରା ନୁହେଁ। କାରଣ ସରକାରୀ ଡାକ୍ତରଙ୍କ ମୁଁ ଦେଖୁଛି ତାଙ୍କର ବହୁତ ଡର ରହୁଛି। ଏକରେ ଲୋକଙ୍କୁ ଡର ରହୁଛି, ଦୁଇରେ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଡର ରହୁଛି, ଯେଉଁଥିପାଇଁ ସେମାନେ ମୁହଁ ଖୋଲୁନାହାନ୍ତି।
ଗୋଟିଏ ଜାଲିଆତି କିନ୍ତୁ ଉଠାଇଛି କୋଟିଏ ପ୍ରଶ୍ନ। ଗୋଟିଏ ନକଲି ଚରିତ୍ର କିନ୍ତୁ ସନ୍ଦେହ ଘେରକୁ ଟାଣିଛି ଅନେକ ଚରିତ୍ରଙ୍କୁ। ପ୍ରଶ୍ନ ଘେରକୁ ଆସିଛି ସ୍ୱାସ୍ଥ୍ୟ ବିଭାଗର ସାଧୁତା। ନକଲି ଚେହେରା ଜଣାପଡ଼ିବା ପରେ ଫେରାର ହୋଇଯାଇଛନ୍ତି ପଦ୍ମନାଭ। ସୁନ୍ଦରଗଡ଼ରୁ ସୁଜିତ ସାହୁ ଓ ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ଜଙ୍ଗଲୀ ପଶୁଙ୍କର ଉପଦ୍ରବ। ଏସବୁ କାରଣରୁ କ୍ଷତି ହେଉଛି ଚାଷୀଙ୍କର ଚାଷ କାମ।
ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଅଞ୍ଚଳରେ ଏବେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଏକର ଏକର ଜମିରେ ଫସଲ ନଷ୍ଟ କରୁଛନ୍ତି ହାତୀପଲ, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଚାଷୀଙ୍କୁ ନାକେଦମ କଲାଣି ହାତୀ। ଜଙ୍ଗଲ ଛାଡ଼ି ଏବେ ଗାଁରେ ହାତୀଙ୍କ ଉତ୍ପାତ। ବଣୁଆ ହାତୀଙ୍କ ଉପଦ୍ରବରେ ଅତିଷ୍ଠ ହେଲେଣି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜର ବିଭିନ୍ନ ଗାଁର ଲୋକେ। ନାକଡେଇ, ଖାମାଲୟ, ପିପଲକଟା, ପୁଟୁରପାଲି, ମେଘନାଥ ଗାଁରେ ଏକର ଏକର ଜମିରେ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ହାତୀଙ୍କୁ ଘଉଡ଼େଇବାକୁ ଉଦ୍ୟମ ହେଉଛି, ହେଲେ ହାତୀପଲ ଆଗରେ ଫେଲ୍ ମାରୁଛନ୍ତି ଗ୍ରାମବାସୀ।
ଧାନ ଆଜ୍ଞା ଚାଷ ଫସଲ ଖାଇ ଦଉଛନ୍, ଆଉ ପିପଲକଟା, ଗନ୍ତିଆପଡ଼ା, ତେତଲଖୋଲ, ମେଘନାଥ, ନାଧାନଗର ଏସବୁ ଗୁଡ଼ାକ ଖାଇ ଦଉଛନ୍। ସନ୍ଧ୍ୟା ତକ୍ କୁଆଟ ଖାପିକି ରହିବାକୁ ପଡ଼ୁଛେ।
ବର୍ଷ ଯାକ ତ ଆସିକିରି ହାତୀ ରହିଲେ, ଯାହା ଟିକେ ଧାନ ଭଲ ହେଲେ ସେଟା ଖାଇ ଦଉଛନ୍। ଆମର ତ ସବୁ ଅସୁବିଧା ହାତୀ କରୁଛନ୍। ରୋଡ଼ ରାସ୍ତା ବି ସାଇଡ଼୍ରେ ନାହିଁ, ଜଙ୍ଗଲ ଖାଲି ଅଛେ। କିଏ ବି ଫୋନ୍ କଲେ କି ଆମ୍ବୁଲାନ୍ସ ଫୋନ୍ କଲେ ବି ରାତିରେ ହାତୀ ଅଛନ୍ ନାଇଁ ଯାଉଁ ବୋଲି ସମସ୍ତେ କହୁଛନ୍।
ହାତୀ ଘଉଡ଼େଇବାକୁ ଯାଇ ସେମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ଗ୍ରାମବାସୀ। ଏମିତିକି ହାତୀ ଭୟରେ ମେଘନାଥ ଗାଁର କିଛି ଲୋକ ଗଛ ଉପରେ ମଞ୍ଚା କରି ରହୁଥିବା ମଧ୍ୟ ଦେଖିବାକୁ ମିଳିଛି। ହାତୀ ଘଉଡ଼େଇବାକୁ ବନ ବିଭାଗ ପକ୍ଷରୁ କୌଣସି ଉଦ୍ୟମ କରାଯାଉନାହିଁ। ଏହା ସହ କ୍ଷତିପୂରଣ ମଧ୍ୟ ଠିକ୍ ଭାବେ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଡିଏଫ୍ଓ କହିଛନ୍ତି, ହାତୀ ଘଉଡ଼େଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। କ୍ଷୟକ୍ଷତିର ଆକଳନ କରାଯାଇ ସରକାରୀ ସ୍ତରରେ ସହାୟତା ପ୍ରଦାନ କରାଯିବ।
ଆସିକରି ଆମର ଘର ଭାଙ୍ଗି ଦେଇଛନ୍, ତାପରେ ଏଡ଼ବେଷ୍ଟର ବି ଭାଙ୍ଗି ଦେଇଛନ୍। ସେ ହାତୀକେ ବନ ବିଭାଗ ଆସିଲା, ତାପରେ ଫଟୋ କରି କରି ନେଲେ, କିଛି ବି ନାଇଁ କଲେ, ଖାଲି ଫଟୋଟା ଘିଚି କରି ନେଲେ, ଆର୍ ସୁବିଧା କିଛି ନାଇଁ କରବାର୍କେ, ଯାହା କହିଲେ ବି ନାଇଁ ଶୁଣବାର୍କେ ଆମର ବନ ବିଭାଗ।
ଜୀବନ ଯେମିତି କ୍ଷୟକ୍ଷତି ନ ହେଉ ବା ହାତୀ ନିଜେ କ୍ଷୟକ୍ଷତି ନ ହେଉ, ବରାବର ହ୍ୱାଟ୍ସଆପ୍ରେ କରୁଛୁ, ହାତୀର ଗତିବିଧି ତା ଦେହରେ ମନିଟରିଂ କରୁଛୁ, ଯେପରି ହାତୀ ଯେଉଁ ଅଞ୍ଚଳରେ ଅଛି ସେ ଅଞ୍ଚଳରେ କୌଣସି ପ୍ରକାର ବିଦ୍ୟୁତର ବ୍ୟାଘାତ ବା ଆଘାତ ନ ହୁଏ, ସେଥିଲାଗି ମଧ୍ୟ ଦୃଷ୍ଟି ରଖିଛୁ।
ଏବେ ଅମଳ ସମୟ, ହେଲେ ଚାଷୀ ମୁହଁରେ ଟିକେ ହସ ଫୁଟିଲା ବେଳେ ଲୋକଙ୍କୁ ଦୁଃଖ ଦେଉଛି ହାତୀପଲ। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସହାୟତା ଦେବାକୁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି ପୁଣ୍ୟର ମାସ କାର୍ତ୍ତିକ ମାସ। ଆଉ ମହାପଞ୍ଚୁକର ଶେଷ ତିଥିରେ ଶ୍ରୀଜୀଉ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ଲକ୍ଷାଧିକ ଭକ୍ତଙ୍କୁ। ସେପଟେ ଶ୍ରୀକ୍ଷେତ୍ରରେ ପବିତ୍ର ମହୋଦଧି ଆଉ ତୀର୍ଥ ପୁଷ୍କରଣୀମାନଙ୍କରେ ହବିଷ୍ୟାଳୀମାନେ ରାଧା ଦାମୋଦର ପୂଜା କରି କାର୍ତ୍ତିକ ବ୍ରତ ଉଜାଇଛନ୍ତି। ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି ମହୋଦଧିରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମହାପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 2ଟାରୁ ବେଳାଭୂମିରେ ଭିଡ଼ ଜମିଥିଲା ହବିଷ୍ୟାଳୀ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର। ହବିଷ୍ୟାଳୀମାନେ ବାଲିରେ ବାଲୁକା ସ୍ତୂପ କରି ରାଧା ଦାମୋଦର ପୂଜା କରି କାର୍ତ୍ତିକ ବ୍ରତ ସହ ପଞ୍ଚୁକ ବ୍ରତ ଉଝାଇଥିଲେ। ସେହିପରି କଳିଙ୍ଗ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଆ କା ମା ବଇ ଗୀତ ଗାଇ ମହୋଦଧିରେ ଭସାଇଥିଲେ ଡଙ୍ଗା। ସୂର୍ଯ୍ୟୋଦୟ ଦେଖିବା ସହ ସୂର୍ଯ୍ୟଦେବଙ୍କୁ ଆଳତି କରିଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଲାଇଫ ଗାର୍ଡ ସଜାଗ ଥିଲେ।
କୃପାର ମୁଦ୍ରାରେ ମହାପ୍ରଭୁ ଅପେକ୍ଷା କରିଛନ୍ତି। ପତିତାନାಂ ପତିତୋହମ୍, ହେ ପତିତ ମାନେ, ଆମେମାନେ ହଉଛି ପାପୀ, ସିଏ ପାପ ହରଣ କରନ୍ତି। ତେଣୁ ପାପ ହରଣ କରିବା ପାଇଁ ମଧ୍ୟ ଆଜି କାଳିଆ ସାଆନ୍ତେ କୃପାର ମୁଦ୍ରାରେ ବସିଛନ୍ତି, ଉଦ୍ଧାର କରିବେ ମନୁଷ୍ୟକୁ।
ମାସକ ଯାକ ଧର୍ମ ଏଠି କରୁ। ଡଙ୍ଗା ଭସେଇଲା ବେଳେ ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ଯାକ ତମର କହି ଆମେ ଏଇ ପୂଜାକୁ ସମାପ୍ତ କରୁ। କାର୍ତ୍ତିକ ମାସ ଧର୍ମ ମାସ, ଆଉ ବହୁତ ମାନେ ଭକ୍ତ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଆଉ ସମୁଦ୍ରରେ ଡଙ୍ଗା ଭସାଉଛନ୍ତି, ବହୁତ ଭଲ ଲାଗୁଛି।
କାର୍ତ୍ତିକ ପୂର୍ଣ୍ଣିମାରେ ବର୍ଷକେ ଥରେ ହୁଏ, ପଞ୍ଚୁକ 5 ଦିନ ଆଜି ସରୁଛି। ତେଣୁ ଆଜି ସମୁଦ୍ରରେ ଡଙ୍ଗା ଭସେଇକିରି ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେ ବହୁତ ପୁଣ୍ୟ ପ୍ରାପ୍ତି ଅଛି, ସେଥିପାଇଁ ଆମେମାନେ ଆସିଛୁ।
କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମହାକାର୍ତ୍ତିକର ଶେଷ ଦିନରେ ମହୋଦଧିରେ ସ୍ନାନ ସହ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନେ ରାତିରୁ ଲମ୍ବା ଧାଡ଼ିରେ ଅପେକ୍ଷା କରିଥିଲେ। ଭୋଗ ମଣ୍ଡପ ସରିବା ପରେ ସାହାଣ ମେଲାରେ ଭକ୍ତମାନେ ଭିତର କାଠକୁ ଯାଇ ମହାବାହୁଙ୍କୁ ଦର୍ଶନ କରିଥିଲେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ସହ 3 ଥାକିଆ ବ୍ୟାରିକେଡ୍ କରାଯାଇ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ୱାନ୍ ୱେ ବ୍ୟବସ୍ଥା ବି କରାଯାଇଥିଲା। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହଯୋଗରେ ନୀତି ସରଳ କରାଯାଇଥିଲା।
ଦିଗନ୍ତ ବିସ୍ତାରୀ ଜଳରାଶିରେ ସେଇ ମହାବାହୁଙ୍କୁ ସୁମରଣା କରିକିରି ସାଧବ ପୁଅଟିଏ ମହାନଦୀରେ ତାର ତରି ଭସେଇ ଦେଇକିରି ସୁଦୂର ଜାଭା, ସୁମାତ୍ରା, ବୋର୍ନିଓ, ମିଆଁମାରରୁ ଧନରତ୍ନ ଅମାପ ଭାବରେ ବୋହି ଆଣୁଥିଲା। ସେ ସ୍ମୃତିକୁ ମନେ ପକାଇବା ପାଇଁକା ଆଜି ମହାପ୍ରଭୁଙ୍କର ଏଇ ଐଶ୍ୱର୍ଯ୍ୟଶାଳୀ ସାରା ବିଭବର ସମ୍ରାଟ ସିଏ ଐଶ୍ୱର୍ଯ୍ୟରେ ଦର୍ଶନ ଦେଉଛନ୍ତି।
ଆଜିର ଏହି ପବିତ୍ର ତିଥିରେ ଯେଉଁମାନେ ଏହିସବୁ କାର୍ଯ୍ୟ କରି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ମହାପ୍ରସାଦ ସେବନ କରନ୍ତି, ସେ ଅପାର ଆନନ୍ଦ ଲାଭ କରିବା ସହିତ ଅନ୍ତକାଳରେ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ମନ୍ଦିରରେ ଆମର ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ବାହାରୁଛନ୍ତି। ଆଜି କେବଳ ଗୋଟିଏ ଦ୍ୱାର ମଧ୍ୟ ଦେଇକି ପ୍ରବେଶର ବ୍ୟବସ୍ଥା କରାଯାଇଛି।
ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ପରେ ଆନନ୍ଦ ବଜାରରୁ ମହାପ୍ରସାଦ ପାଇ ଆନନ୍ଦରେ ଘରକୁ ଫେରିଥିଲେ। ସେହିପରି ମାସକର କାର୍ତ୍ତିକ ବ୍ରତ ସାରିବା ପରେ ହବିଷ୍ୟାଳି ବି ଶ୍ରୀକ୍ଷେତ୍ର ଛାଡ଼ିବା ଆରମ୍ଭ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ବଞ୍ଚି ରହିଛି ପରମ୍ପରା। ଦୂର ଦେଶକୁ ବାଣିଜ୍ୟ ଲାଗିଯିବେ ସାଧବ ପୁଅ, ଆଉ ସେମାନଙ୍କୁ ବିଦାୟ ଦେଇଛନ୍ତି ସାଧବ ବୋହୂ। ବନ୍ଦର ନଗରୀ ପାରାଦୀପରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ମନଛୁଆଁ କାର୍ଯ୍ୟକ୍ରମ ସହିତ ରଙ୍ଗୀନ ପରିବେଶରେ ଝଲସି ଉଠିଥିଲା ପରମ୍ପରାର ଐତିହ୍ୟ।
ବନ୍ଦର ନଗରୀରେ ପରମ୍ପରାର ମହକ। ସାଧବ ବେଶରେ ସଜେଇ ହୋଇଛନ୍ତି ଯୁବକ। ଆଉ ବଣିଜ ଲାଗି ଦୂର ଦେଶକୁ ଯିବା ପାଇଁ ଫୁଲଚନ୍ଦନରେ ବିଦାୟ ଦେଉଛନ୍ତି ସାଧବ ବୋହୂ। ସବୁ ବର୍ଷ ପରି ମନଛୁଆଁ ପରିବେଶରେ କାର୍ତ୍ତିକ ପୂର୍ଣ୍ଣିମାରେ ପାରାଦୀପରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଡଙ୍ଗା ଭସାଇବାକୁ ଭିଡ଼ ଲଗାଇଥିଲେ ଲୋକେ। ସୋଲ ଓ କଦଳୀ ପଟୁଆ ଡଙ୍ଗା ସହ ରଙ୍ଗ ବେରଙ୍ଗର ଡଙ୍ଗା ଭସାଯାଇଥିଲା। ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସାଧବ ପୁଅମାନଙ୍କୁ ଆଜି ବିଦାୟ ଦିଆଯାଏ, ତେଣୁ ଭାରି ଖୁସି ଲାଗେ। ତାପରେ କ'ଣ ଆମେ କହୁ, ଚାରି ଯେତେ ବର୍ଷର ଯେତେ ମାସ, 12 ମାସର 4 ମାସଟା ହେଉଛି ଧର୍ମ ମାସ, ଆ କା ମା ବୋଇ। ତେଣୁ କାର୍ତ୍ତିକରେ କାର୍ତ୍ତିକ, ମାରେ ମାଘ, ଆରେ ଆଷାଢ଼, ଆଉ ହେଉଛି କ'ଣ ବୈଶାଖ।
ଏଇଟା ହେଉଛି ଆମର ପରମ୍ପରାର କଥା। ଏଇଟା ଆମେ ବହୁତ ଦିନ ଠାରୁ ଆମେ ପ୍ରଚଳିତ କରିକି ଆସୁଛୁ, ଆଉ ଆକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଆଜି ବି ତାକୁ ପ୍ରଚଳିତ କରିକି ଆସୁଛୁ। ଆଉ ଆଜି ଦିନରେ ସାଧବମାନେ ବିଦେଶ ଯାଇକି, ଜାଭା ସୁମାତ୍ରା ଯାଇକି ଧନ ସମ୍ପତ୍ତି ଆଣନ୍ତି। ଏଇଟା ହେଉଛି ଆମର ମାନେ ସଂସ୍କୃତି ପରମ୍ପରା।
ଆଜି ଦିନ ଗୋଟେ ଉତ୍ସବ ଦିନ। ଏଟା ଆଗର ପରମ୍ପରା ଥିଲା, ଆମେ ତାକୁ ଏ ପରମ୍ପରାକୁ ଆମେ ପାଳି ଆସୁଛୁ। ଆଉ ଏଇଟା ଗୋଟେ ବି ଆମର ସାଧବ ପୁଅମାନେ ଯେମିତି ବାଣିଜ୍ୟ କରିବାକୁ ଯାଉଥିଲେ ଜାଭା, ସୁମାତ୍ରା, ଇଣ୍ଡୋନେସିଆକୁ, ସେ ପରମ୍ପରାଟା ଆମେ ବର୍ତ୍ତମାନ ରଖିଛୁ। ଆମେ ବର୍ତ୍ତମାନ ଆଉ ସେଇ ସାଧବମାନେ ଏଇ ବୋଇତ ମାଧ୍ୟମରେ ସେ ପରମ୍ପରାଟାକୁ ପାଳନ କରୁଛୁ।
ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ପାରାଦୀପ ବନ୍ଦରକୁ ଦେଶର 1 ନମ୍ବର ବନ୍ଦର କରିବାକୁ ଲକ୍ଷ୍ୟ ରଖାଯାଇଛି। ବାତ୍ୟା ଫୋନି ଓ ବୁଲବୁଲ ଦ୍ୱାରା ବନ୍ଦରରେ କିଛି ମାତ୍ରାରେ କ୍ଷତି ହୋଇଥିଲା, କିନ୍ତୁ ନୂଆ ଜ୍ଞାନକୌଶଳ ଓ ବିଜ୍ଞାନ କାରିଗରୀ ସହାୟତାରେ ବନ୍ଦର ପୁଣି କାର୍ଯ୍ୟକ୍ଷମ ହୋଇପାରିଛି ବୋଲି କହିଥିଲେ ଅଧ୍ୟକ୍ଷ।
ବୟସରେ ବହୁତ ଛୋଟ, ଏଇ ଜିନିଷ ଆମ ପାଇଁ ବହୁତ ନୂଆ। ଆମେ ବହୁତ ଖୁସି ଲାଗୁଛି ଦେଖିକିରି, ବହୁତ ଭଲ ଲାଗୁଛି ଏଇ ପୂଜା କରିବାକୁ। ମାସକ ଧର୍ମର ପାଇଁ ଗୋଟାଏ ଦିନ ପାଇଁ ଆମେ ଜଗିକି ଥାଉ ଏଇ ପୂଜା କରିବା ପାଇଁ।
ଆଜି ଆମେ ଜେନେରାଲି ଆମ ଅରିଜିନାଲ କଲଚର ଟ୍ରାଡିସନ୍ ସହ ଏଇଟାକୁ ପାଳନ କରୁ। ଦେଖିଥିବେ, ଏଇଟା ବେଷ୍ଟ ବୋଇତ ବନ୍ଦାଣ ଫଙ୍କସନ୍ ବୋଧେ ଓଡ଼ିଶାର ଯେତେ ଜାଗା ଯିବେ ୟାଠୁ ବେଟର ଆପଣ ପାଇବେନି। 5-6 ବର୍ଷ ହେଲାଣି ପ୍ରାୟ 90 ମିଲିୟନ ଟନ୍ ଡବଲ କାପାସିଟି ଆମେ ଆଡ଼୍ କରିବାକୁ ଚେଷ୍ଟା କରୁଛୁ।
ଡଙ୍ଗା ଭସାଇବା ପରେ ବିଭିନ୍ନ ମନ୍ଦିର ଯାଇ ଭଗବାନଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଉ ସନ୍ଧ୍ୟାରେ ନେଇଛନ୍ତି କଳିଙ୍ଗ ବାଲିଯାତ୍ରା ବୁଲିବାର ମଜା। ପାରାଦୀପରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉତ୍ସବରେ ଯୋଗ ଦେଇଥିଲେ ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ସାଂସଦ ଏବଂ ବିଧାୟକମାନେ। ଚଳିତ ବର୍ଷ ବାଲିଯାତ୍ରାରେ 1500 ଷ୍ଟଲ୍ ଲାଗିଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଏଥର ବିଶେଷ ଆକର୍ଷଣ ପାଲଟିବ ବଲିଉଡ ଗାୟକ ଗାୟିକାଙ୍କର ସଙ୍ଗୀତ, ମୋ ରିକ୍ସା, ଜଳକ୍ରୀଡ଼ା ଏବଂ ରକ୍ ଶୋ। ଭଳିକି ଭଳି ଦୋଳି, ମୀନା ବଜାର ମଜା ଉଠେଇବେ ଲୋକେ। 8 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ସର୍ବପୁରୀ ଅପେକ୍ଷା ଏଥର ଭଲ କରାଯିବ ବୋଲି ପ୍ରଶାସନ ଆଶା ରଖିଛି। ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଉଭୟ ଉପର ଏବଂ ତଳ ପଡ଼ିଆରେ 55 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବାଲିଯାତ୍ରା ପାଇଁ 10ଟି ସ୍ଥାନରେ ସମସ୍ତ ପାର୍କିଂ ବ୍ୟବସ୍ଥା ହୋଇଛି। ତେବେ କେମିତି ପରିବେଶ ରହିଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆକୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଆଜିଠୁ ଆରମ୍ଭ ହେଲା, ଆଖି ସାମ୍ନାର ଚିତ୍ର କ'ଣ?
ଦେଖନ୍ତୁ, ନିହାତି ଭାବେ ବହୁତ ନୂଆ ନୂଆ କଥା ଦେଖିବାକୁ ପଡୁଛି। ଏବେ ଆମେ ଇଣ୍ଡୋନେସିଆନ ପାଭିଲିୟନରେ ଅଛୁ। ଇଣ୍ଡୋନେସିଆ ପାଭିଲିୟନ ପ୍ରଥମ ଥର ଲାଗି କରାଯାଇଛି। ଇଣ୍ଡୋନେସିଆରୁ ଆସିଥିବା କଳାକାରମାନେ, ଅତିଥିମାନେ ଏ ପାଭିଲିୟନର ଶୋଭା ବଢ଼ାଉଛନ୍ତି ଏବଂ ଇଣ୍ଡୋନେସିଆ ବା ବାଲି ସହିତ ଉତ୍କଳର ବା କଳିଙ୍ଗର ବା ଓଡ଼ିଶାର ଯେଉଁ ଶହ ଶହ ବର୍ଷ ଧରି ପୁରୁଣା ପରମ୍ପରା ଥିଲା, ସେ ପରମ୍ପରାକୁ ଉଜ୍ଜୀବିତ କରିବା ଲାଗି ଆମ୍ବାସି ତରଫରୁ, ଇଣ୍ଡୋନେସିଆ ଆମ୍ବାସି ତରଫରୁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ଆମେ ସେମାନଙ୍କ ପ୍ରତିକ୍ରିୟା ତ ନେବା ନିହାତି ଭାବେ। ତେବେ ଉପଜିଲ୍ଲାପାଳ ଅଛନ୍ତି, ପଚାରି ଯିବା। ସାର୍, ଏ କନସେପ୍ଟ କେମିତି ମନକୁ ଆସିଲା ଏବଂ କେମିତି ଏଟାକୁ ଆପଣ ଦେଖୁଛନ୍ତି?
ବାଲିଯାତ୍ରା ଗୋଟେ ନୌବାଣିଜ୍ୟ ପରମ୍ପରାରୁ ସୃଷ୍ଟ ପରମ୍ପରା। ଆଉ ଓଡ଼ିଆ ସାଧବମାନେ ଯେତେବେଳେ ସୁଦୂର ଇଣ୍ଡୋନେସିଆର ଜାଭା ସୁମାତ୍ରା ଦ୍ୱୀପକୁ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେଇ ସମୟରୁ ଆମର ସମ୍ପର୍କ ରହିଆସିଛି। ଏହି ସମ୍ପର୍କ ଆଜିର ଡେଟ୍ରେ ଯଦିଓ ସେମାନେ ଲେଖୁଛନ୍ତି 70 ବର୍ଷର ସମ୍ପର୍କ, କିନ୍ତୁ ଏହା ଯେ ହଜାରେ ବର୍ଷର ସମ୍ପର୍କ ହେଇନଥିବ କହିହେବ ନାହିଁ। କେଉଁ ଯୁଗରୁ ଓଡ଼ିଶା ସହିତ ଇଣ୍ଡୋନେସିଆର ସମ୍ପର୍କ ରହିଆସିଛି। ଆଜି ଇଣ୍ଡୋନେସିଆର ଗୋଟେ ଯେତେବେଳେ ଡେଲିଗେସନ୍ ଆସି ଆଜି ଆମର ବାଲିଯାତ୍ରା ପଡ଼ିଆରେ ପରଫର୍ମାନ୍ସ ଦେଲେ, ଆମେ ତାଙ୍କ ନାଚର ଶୈଳୀ ଦେଖି ଅନୁଭବ କଲୁ ଯେମିତି ଓଡ଼ିଶୀ ଡ୍ୟାନ୍ସର ଏଇଟା ଗୋଟେ ଆଡ଼ଭାନ୍ସଡ ଭର୍ସନ୍, ଅଲଗା କିଛି ଭର୍ସନ୍ ହେଇଛି। ସେଥିରୁ ଜଣାପଡ଼ୁଛି ଯେ କେଉଁ ଯୁଗରୁ ଓଡ଼ିଆ ବଣିକମାନେ ନିଜ ନାଚ, ନିଜ କଳାକୁ ନେଇକି ସେଠି ପୋତି ଦେଇଛନ୍ତି ଆଉ ସେଠୁ ଆଉ ଗୋଟେ ନୂତନ ନୃତ୍ୟର ଆବିର୍ଭାବ ହୋଇଛି।
ଧନ୍ୟବାଦ। ଆମ ସହିତ ସାରା ଅଛନ୍ତି, ପଚାରି ଯିବା, ପଚାରି ବୁଝିବା। ସାରା, how you are feeling here in Cuttack?
I'm feeling so excited in here because this festival, the crowd is very amazing.
ଆମ ସହିତ ଆମ୍ବାସିର ମଧ୍ୟ ଅଛନ୍ତି ସଦସ୍ୟ। Sir, there was a trade business between Cuttack, Odisha and Bali.
Correct. Correct.
So, is there any evidence in Bali?
Yeah, for the real evidence, I think it can represent it in the food and also in the clothes. And I think we are also sharing with the artistic shapes of the buildings. So where Balinese also really like to wear long clothes, as probably here similar with saris. And also we would like to have also similar food because we also like spicy food. We also share the same taste because we also living in an island, so we also eat fish. So all of those dishes and all of those clothes, and also I believe that we also share the masalas because we also have a lot of food which has a lot of masalas in there. So what I believe that we don't know which influenced what and who influenced where. We don't know who influenced Orissa influenced Bali or Bali influenced Orissa. But the key here is that the relationship is really close. We just want to build it again and share that lost heritage.
ଧନ୍ୟବାଦ। ଆମ୍ବାସିର ଯାହା କର୍ମକର୍ତ୍ତା କହୁଥିଲେ ଯେ କିଏ କାହାକୁ ଅଧିକା ଇନଫ୍ଲୁଏନ୍ସ କରିଛି, ଅର୍ଥାତ୍ ପ୍ରଭାବିତ ହୋଇଛି, ବାଲି କଳିଙ୍ଗକୁ ପ୍ରଭାବିତ କରିଛି କିମ୍ବା କଳିଙ୍ଗ ବାଲି ଦ୍ୱାରା ପ୍ରଭାବିତ ହୋଇଛି। କାରଣ ଓଡ଼ିଶୀ ନୃତ୍ୟର ଶୈଳୀ ଯାହା ରହିଛି, ବାଲିର ଯେଉଁ ପାରମ୍ପରିକ ନୃତ୍ୟ ଜାଗୃତି ପରିବେଷଣ କରାଗଲା, ଅବିକଳ ନହେଲେ ମଧ୍ୟ ଅନେକ ସମାନତା ରହିଛି। ତେଣୁ ଯେଉଁ ବର୍ତ୍ତମାନ ଫଟୋଗ୍ରାଫ୍ସ ଏବଂ ସେଲ୍ଫି ନେବା ପାଇଁ କି ବେଶ ଉତ୍ସାହ ଦେଖାଦେଉଛି ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକମାନଙ୍କ ମଧ୍ୟରେ। ଏବଂ ଏ ଯାତ୍ରାରେ ଅନେକ ନୂଆ ଦେଖିବାକୁ ମିଳୁଛି, ଅନେକ କିଛି ନୂଆ କଥା ସାମ୍ନାକୁ ଆସୁଛି ଏବଂ ଯେତିକି ଯେତିକି ଏ ଯାତ୍ରା ଆଗକୁ ବଢ଼ିବ, ସେତିକି ସେତିକି ନୂଆ ନୂଆ କଥା ସାମ୍ନାକୁ ଆସିବ। ଏବଂ ପ୍ରଥମ ଥର ଲାଗି ବାଲିରୁ, ଅର୍ଥାତ୍ ଆମେ ପିଲାଦିନୁ ବି ଶୁଣି ଆସୁଛୁ ଯେ ବାଲି ସୁମାତ୍ରା, ବୋର୍ନିଓ, ଜାଭା ଇତ୍ୟାଦି ଦ୍ୱୀପପୁଞ୍ଜକୁ ଯାଉଥିଲେ ଓଡ଼ିଆ ସାଧବମାନେ ବାଣିଜ୍ୟ କରିବା ପାଇଁ ଏବଂ ସେଇ ପରମ୍ପରା ଏବେ ପୁଣି ଥରେ ଦେଖିବାକୁ ପଡୁଛି। ଆମେ ଟିକେ ଭିତରକୁ, ବାହାରକୁ ନେବାକୁ ଚାହିଁବୁ, ପଡ଼ିଆ ବାହାରକୁ। ବାସ୍ତବିକ ପଡ଼ିଆ ବାହାରର ମୌସମ କେମିତି ଅଛି ବା କେମିତି ମାହୋଲ ରହିଛି। ଇଏ ହେଉଛି ତଳ ପଡ଼ିଆର ମାହୋଲ।
ବୈଷ୍ଣବପାଣି ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଚାଲିଛି ଏବଂ କିଛି ଫାଙ୍କା ଜାଗା ଜାଗୃତି ଦେଖୁଥିବେ, କିନ୍ତୁ ତାହା ଆସନ୍ତାକାଲି ଏ ଜାଗାରେ ପାଦ ପକାଇବାକୁ ଜାଗା ନଥିବ। ଅର୍ଥାତ୍ ଯାହା କୁହନ୍ତି ଯେ ସୋରିଷ ପକାଇଲେ ମଧ୍ୟ ତାହା ତଳେ ପଡ଼ିବ ନାହିଁ ଏବଂ ସେଇଭଳିଆ କିଛି ବ୍ୟବସ୍ଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଯଦି ଆମେ ପଲ୍ଲୀଶ୍ରୀ ମେଳା କଥା କହିବା, ପଲ୍ଲୀଶ୍ରୀ ମେଳାକୁ ଏବେ ଉଦ୍ଘାଟିତ କରାଗଲା ଏବଂ ଉଦ୍ଘାଟନ ପରେ ସେଠି ମଧ୍ୟ ଭିଡ଼ ଧୀରେ ଧୀରେ ଜମୁଛି ଏବଂ କିଣା ବିକା ଆରମ୍ଭ ହେଲାଣି। କିନ୍ତୁ କିଣା ବିକାର ସେ ଯେଉଁ ପ୍ରୋସେସ୍ ଯାହାକି ବାଲିଯାତ୍ରାରେ ଦେଖିବାକୁ ମିଳିଥାଏ, ତାହା ଆସନ୍ତାକାଲି ହେବ। ବିଶେଷ କରି ଆସନ୍ତାକାଲି ଯେହେତୁ ଛାଡ଼ଖାଇ ରହିଛି, ତେଣୁ ଛାଡ଼ଖାଇରେ ବାଲିଯାତ୍ରା ପଡ଼ିଆରେ ନିହାତି ଭାବେ ଛାଡ଼ଖାଇ ପାଳନ କରିବାର କିଛି ସ୍ୱତନ୍ତ୍ରତା ରହିଛି ବା କିଛି ଭିନ୍ନ ବା ନିଆରା ଅନୁଭୂତି ରହିଛି। ତେଣୁ ଆଶା କରାଯାଉଛି ଆଜି ଯେଉଁ ଜାଗା ଫ୍ରି ରହିଛି, ଆଜି ଯେଉଁ ଜାଗା ଫାଙ୍କା ରହିଛି, ଆସନ୍ତାକାଲି ସେ ପରିପୂର୍ଣ୍ଣ ହୋଇଯିବ ଏବଂ ବାଲିଯାତ୍ରା ଆହୁରି ଆକର୍ଷିତ ଢଙ୍ଗରେ ଲୋକମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବ। ଜାଗୃତି।
ତେବେ ନବେଶ, ଆପଣ ମଧ୍ୟ ଉପଭୋଗ କରନ୍ତୁ ବାଲିଯାତ୍ରା ଏବଂ ଦର୍ଶକମାନେ ମଧ୍ୟ ପୁରା ବର୍ଷ ଅପେକ୍ଷା କରିଥିବେ, ସେମାନେ ମଧ୍ୟ ଯାଇକରି ଭିଡ଼ ଜମେଇବେ ସେଠି। ବର୍ତ୍ତମାନ ପାଇଁ ଧନ୍ୟବାଦ। ଇଏ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଦର୍ଶକ ବନ୍ଧୁ, କଟକରୁ ବାଲିଯାତ୍ରାର ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ସିଧା ଭାଷାରେ, ସରଳ ଭାଷାରେ ଯଦି ବାଲିଯାତ୍ରା କଥା ମୁଁ କହିବି, ତାହେଲେ ବାଲି ଦେଶକୁ ଯାତ୍ରା, ଇଣ୍ଡୋନେସିଆକୁ ଯାତ୍ରା ମାନେ ବାଲିଯାତ୍ରା। ପ୍ରାଚୀନ ନୌବାଣିଜ୍ୟିକ କାରବାର ଯେଉଁ ରହିଥିଲା, ପରମ୍ପରା ରହିଥିଲା ଓଡ଼ିଶାର, ତାକୁ ହିଁ ପାଳନ ବା ସେଲିବ୍ରେଟ୍ କରିବା ପାଇଁ ବାଲିଯାତ୍ରାର ଆୟୋଜନ କରାଯାଉଛି ଏବଂ ଦେଖନ୍ତୁ କେତେ ଭବ୍ୟ ଭାବରେ କରାଯାଉଛି, କେତେ ବିରାଟ ଆକାରରେ କରାଯାଉଛି, ଯାହାର ସୁଯୋଗ ଆମେମାନେ ସମସ୍ତେ ଯାଇକିରି ନେଉଛୁ। ତେବେ ବାଲିଯାତ୍ରା ଆରମ୍ଭ ହେବା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବାଣିଜ୍ୟିକ ପରମ୍ପରାକୁ ମନେ ପକାଇବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। 2018 ମେ 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବା ଅବସରରେ ବାଲି ସୁମାତ୍ରା ଦ୍ୱୀପ ସହିତ କଟକର ନୌବାଣିଜ୍ୟିକ ସମ୍ପର୍କ ବିଷୟରେ କହିଥିଲେ। ସେହି ଭିଡିଓକୁ ଟ୍ୱିଟରରେ ସେୟାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଆସନ୍ତୁ ଦେଖିବା ସେହି ଭିଡିଓର କିଛି ଅଂଶ।
बाली यात्रा, और बाली यात्रा का मतलब क्या है आप भली भांति जानते हैं। इंडोनेशिया के बाली की यात्रा सैकड़ों वर्ष पूर्व उड़ीसा के महान नाविक कटक से निकलकर ही जावा, सुमात्रा और बोर्नियो तक आते थे। आज भी हर साल अक्टूबर नवंबर में ओडिशा में बाली यात्रा का बहुत ही शानदार, बहुत ही धूमधाम से उत्सव मनाया जाता है।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।